ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 24 ତାରିଖ, ରବିବାର। ଆଜି ସକାଳର ଓଡ଼ିଶାଠାରୁ ଆରମ୍ଭ କରିକି ତଥା ଦେଶ ବିଦେଶର ଏଣିକି ବଛା ବଛା 15ଟି ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବେ ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବଡ଼ ଅପଡେଟ୍। ଆଜି ଆସିବ ସୁଭଦ୍ରା ଯୋଜନାର 5000 ଟଙ୍କା। ଏଣିକି ବାଦ ପଡ଼ିଥିବା ମହିଳାଙ୍କୁ ମିଳିବ ଡିସେମ୍ବରରେ ଟଙ୍କା। ଏଣିକି ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବଡ଼ ଅପଡେଟ୍। ଆଜି ମିଳିପାରିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଣିକି 2,00,067 ହିତାଧିକାରୀ ଏଣିକି ଯାଞ୍ଚ ମଧ୍ୟ ଶେଷ ହୋଇଛି। ତେବେ ଯାଞ୍ଚ ପରେ ଏଣିକି 22% ଆବେଦନକାରୀଙ୍କୁ ଆଜି ମିଳିପାରିବ ଟଙ୍କା ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ତେଣୁ ଯେଉଁ ଆବେଦନକାରୀ ବାଦ ପଡ଼ିବେ, ସେମାନଙ୍କର ଜମି ଯୋଗ୍ୟତା ମଧ୍ୟ ପାଇଁ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ବ୍ଲକ ସ୍ତରକୁ ସେମାନଙ୍କର ଭେରିଫିକେସନ୍ ପାଇଁ ମଧ୍ୟ ରିପୋର୍ଟ ମଧ୍ୟ ଯାଇଛି। ସେମାନଙ୍କର ଯାଞ୍ଚ କରି ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 5 ଲକ୍ଷ ମିସ୍ ମ୍ୟାଚ୍ର ସମାଧାନ ହୋଇପାରିନି, ତେଣୁ ସେମାନେ ଏଥର ଯୋଜନାର ଲାଭ ପାଇପାରିବେ ନାହିଁ। ତେଣୁ ସେମାନେ ଡିସେମ୍ବର ମାସରେ ପାଇପାରିବେ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଆଧାର ଆକାଉଣ୍ଟ, ମୋବାଇଲ ନମ୍ବର ସଂଯୋଗ ପରେ ମଧ୍ୟ ସାମିଲ କରାଯାଇପାରିବ। ସମାଧାନ ପରେ ସେମାନଙ୍କୁ ଡିସେମ୍ବର ମାସରେ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଖବର ନମ୍ବର 2, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୋହନ ସରକାର। ଏଣିକି ଅବସର ପରେ ଏଣିକି ମିଳିପାରିବ ଟଙ୍କା। ଏଣିକି ସରକାରୀ କର୍ମଚାରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏଣିକି ସରକାରୀ କର୍ମଚାରୀଙ୍କୁ ଅବସର ଦିନ ପୂର୍ଣ୍ଣାଙ୍ଗ ପେନ୍ସନର ଟଙ୍କା ମିଳିଯିବ। ଏନେଇ ସବୁ ବିଭାଗ ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ଉପ ମୁଖ୍ୟ ସଚିବ ମନୋଜ ଆହୁଜା। ଏଣିକି ନିଜର ବିଭାଗ ତଥା ବିଭାଗ ଅଧୀନସ୍ଥ ସମସ୍ତ ବିଭାଗ ମୁଖିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଣିକି ସରକାର। ପ୍ରତି ମାସରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ ତଥ୍ୟ ପର ଏଣିକି 7 ମାସରେ ଦିଆଯିବ। ମୁଖ୍ୟ ସଚିବ ଆହୁଜା କହିଛନ୍ତି ଯେ ଏଣିକି ସଚିବଙ୍କ କଥା ଅନୁସାରେ ଚିଠି ଲେଖି ସମସ୍ତଙ୍କୁ ଜଣାଯାଇଛି। ତେଣୁ ଅବସର ଦିନ ହିଁ ପୂର୍ଣ୍ଣାଙ୍ଗ ପେନ୍ସନ କର୍ମଚାରୀଙ୍କୁ ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗ 2019 ଡିସେମ୍ବର 12 ତାରିଖରୁ ନିର୍ଦ୍ଦେଶ ମିଳିଥିଲା ମଧ୍ୟ ବିଭାଗଗୁଡ଼ିକ ସଠିକ୍ ଭାବେ ଏହାକୁ ପାଳନ କରୁନଥିବା କୁହାଯାଇଛି। ତେଣୁ ଓଡ଼ିଶା ସିଭିଲ୍ ସର୍ଭିସ ପେନ୍ସନ ନିୟମ 1992ରେ ସାଧାରଣ ପ୍ରଶାସନ ବିଭାଗ 2019ରେ ଡିସେମ୍ବର 12 ତାରିଖର ଚିଠି ଅନୁସାରେ ମଧ୍ୟ ଜଣାଯାଇଛି ବୋଲି ସୂଚନା ମିଳିଛି। ଖବର ନମ୍ବର 3, ଏଣିକି ମିଲରମାନଙ୍କୁ ଯୋଗାଣ ମନ୍ତ୍ରୀ କଲେ ବଡ଼ ଚେତାବନୀ। ଏଣିକି ବାହାରୁ ଧାନ କିଣିଲେ ହେବ ଏଣିକି କାର୍ଯ୍ୟାନୁଷ୍ଠାନ। ଏଣିକି ଗତ 20 ତାରିଖରୁ ଧାନ କିଣା ଆରମ୍ଭ ହୋଇଯାଇଛି। ପ୍ରଥମେ ବରଗଡ଼ ପରେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଏବେ ଧାନ ପ୍ରକ୍ରିୟା ଜାରି ରହିଛି। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଛି। ଏହାରି ଭିତରେ ଆଜି ମିଲରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମଣ୍ଡି ବ୍ୟତୀତ ଧାନ ଏଣିକି ବାହାରୁ କିଣିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟନୀ ଛଟନୀ ଉପରେ ମଧ୍ୟ ସରକାର ଧ୍ୟାନ ଦେଇଛନ୍ତି। ଚାରୋଟି ମଣ୍ଡିକୁ ନେଇ ଗୋଟିଏ ଲେଖାଏଁ ଅଧିକାରୀଙ୍କ ନିଯୁକ୍ତି ମଧ୍ୟ ହୋଇଛି। ତେଣୁ ମଣ୍ଡିରେ କୌଣସି ପ୍ରକାରର ଅବ୍ୟବସ୍ଥାକୁ ବରଦାସ୍ତ କରାଯିବ ନାହିଁ। ମିଲ୍କୁ ସିଲ୍ କରାଯିବା ସହିତ ଏଣିକି ତାଲିକାଭୁକ୍ତ କରାଯାଇଛି। ନୂଆପଡ଼ାରେ ଏହି କାରଣ ପାଇଁ ମିଲ୍କୁ ଏଣିକି ସିଲ୍ କରିଥିବା ସୂଚନା ମଧ୍ୟ ମିଳିଛି। ଖବର ନମ୍ବର 4, ଏଣିକି ସୋମବାର ଅବପାତର ରୂପ ନେବ ଲଘୁଚାପ, ଓଡ଼ିଶା ଉପରେ ପଡ଼ିବ ଏଣିକି ପ୍ରଭାବ। ଏଣିକି ଲଘୁଚାପ ଆସୁଛି। ଏଣିକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ ଏଣିକି 25 ତାରିଖ ଅର୍ଥାତ୍ ସୋମବାର ବେଳକୁ ଏହାର ଅବପାତର ରୂପ ନେବ। ତେବେ ଅବପାତର ରୂପ ନେବା ପରେ ଏହା ପଶ୍ଚିମ ଦିଗ ଆଡ଼କୁ ମୁହାଁଇବ ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଆସନ୍ତା 28 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେଣୁ ଏହି ତାରିଖ 27 ତାରିଖ ବେଳକୁ ଭଦ୍ରକ, ଜଗତସିଂହପୁର ଏବଂ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପଟେ 28 ତାରିଖରେ କେନ୍ଦ୍ରାପଡ଼ା, କୋରାପୁଟ, ଜଗତସିଂହପୁର ଏବଂ ମାଲକାନଗିରିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ମଧ୍ୟ ସୂଚନା ମିଳିଛି। ଖବର ନମ୍ବର 5, ଏଣିକି ଗିରଫ ହେଲେ ବବିଙ୍କ ଭାଇ ଭବ ପ୍ରକାଶ ଦାସ। ଏଣିକି ବିଳମ୍ବିତ ରାତିରେ ଉଠାଇ ନେଲା ଏଣିକି ପୋଲିସ। ଏଣିକି ଯାହା ଆକଳନ ହେଉଥିଲା ତାହା ହିଁ ସତ ହେଇଛି। ଗତକାଲି ବିଳମ୍ବିତ ରାତିରେ ପୋଲିସ ତାଙ୍କୁ ଅଟକ ରଖିଥିବା ବେଳେ ଆଜି ଗିରଫ କରିଛନ୍ତି ଯାଜପୁର ପୋଲିସ। ଏହାପରେ ଭବଙ୍କୁ ଏଣିକି ଯାଜପୁର ଜିଲ୍ଲା ଦୌରାଜଦି ନିକଟରେ ମଧ୍ୟ ହାଜର କରାଯାଇଛି। ଏସ୍ଡିଜେଏମ୍ଙ୍କ ଏଣିକି ବାସଭବନକୁ ନିଆଯାଇଛି। ତେବେ ଏହି ଘଟଣାକୁ ନେଇ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ସେ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଏଣିକି ପୁଲିସ ମୁତୟନ ହୋଇଥିବା ସୂଚନା ମିଳିଛି। ତେବେ ଭବଙ୍କ ଗିରଫ ପୂର୍ବରୁ ହିଁ ପରିବାର ଲୋକେ ଜାମିନ ଆବେଦନ କରିଥିବା ସୂଚନା ମିଳିଛି। ଭବଙ୍କୁ କିଛି ଘଣ୍ଟା ଧରି ପଚରାଉଚରା କରିବା ପରେ ଏସ୍ଡିଏଚ୍ଙ୍କ ସରକାରୀ ବାସଭବନରେ ପୋଲିସ ହାଜର କରିଛି। ଏନେଇ ଭବଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦର୍ଶାଇ ପରିବାର ଲୋକେ ଜାମିନ ପାଇଁ ଆବେଦନ କରିଥିବା ସୂଚନା ମଧ୍ୟ ମିଳିଛି। ଖବର ନମ୍ବର 6, ଏଣିକି ଆସନ୍ତା ନଭେମ୍ବର 26ରୁ ଆରମ୍ଭ ହୋଇଯିବ ବିଧାନସଭାର ଶୀତକାଳୀନ ଅଧିବେଶନ। 23ରେ ଏଣିକି ମନ୍ତ୍ରୀ ପରିଷଦ ଦେବେ ବୈଠକ। ଏଣିକି ଆସନ୍ତା 26 ତାରିଖରୁ ଆରମ୍ଭ ହୋଇଯିବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏଣିକି 23ରେ ମନ୍ତ୍ରୀ ପରିଷଦ ବୈଠକ ବସିବ ଓ 26ରେ ଅତିରିକ୍ତ ବଜେଟ୍ ବସିବ ବୋଲି କୁହାଯାଉଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଶୀତ ଅଧିବେଶନ ପ୍ରଥମ ଦିନରେ ହିଁ ଶ୍ରୀ ମାଝୀ ଗୃହର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଏହାପରେ ଡିସେମ୍ବର 5ରେ ତାହା ବିଧାନସଭାରେ ଗୃହୀତ ହେବ। ବିଧାନସଭାର ଶୀତକାଳୀନ ଅଧିବେଶନ ନଭେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 31ରେ ସମାପ୍ତ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଖବର ନମ୍ବର 7, ଏଣିକି ଏସ୍ବିଆଇ ତରଫରୁ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ଏଣିକି 169ଟି ଆସିଷ୍ଟାଣ୍ଟ ମ୍ୟାନେଜର ପଦ ପାଇଁ ଆବେଦନ ହେଲା ଆରମ୍ଭ। ଏଣିକି ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ପକ୍ଷରୁ ଆସିଛି ଏଣିକି ବଡ଼ ନିଯୁକ୍ତି ସୁଯୋଗ। ଏଣିକି 160ଟି ସ୍ପେଶାଲିଷ୍ଟ ଅଫିସର ପଦ ପାଇଁ ଏଣିକି ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ନଭେମ୍ବର 22ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତାହା ଡିସେମ୍ବର 12 ତାରିଖରେ ସମାପ୍ତ ହେବ। ତେଣୁ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ଏବଂ ପ୍ରାର୍ଥୀଙ୍କ ପାଇଁ 750 ଟଙ୍କା ଆବେଦନ ଫିସ୍ ରହିଥିବା ବେଳେ ଅନ୍ୟପକ୍ଷରେ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଏହା ଏଣିକି ଛାଡ଼ ହୋଇଛି। Payment debit card, credit card ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯାଉଥିବା ସୂଚନା ମଧ୍ୟ ମିଳିଛି। ଖବର ନମ୍ବର 8, ଏଣିକି ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିବେଶନ ଏବଂ 1989ରେ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମିଳିଲା ଅନୁମୋଦନ। ଏଣିକି ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1979ରେ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏଣିକି ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏକାଡେମିକ୍ ଉତ୍କର୍ଷ, ଗୁଣାତ୍ମକ ଗବେଷଣା ପାଇଁ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପ୍ରାପ୍ତି ଦିଗରେ ସମସ୍ୟାର ସମାଧାନ କରିବା ଏହି ସଂଶୋଧନର ଲକ୍ଷ୍ୟ ରହିଛି। ଏହି ସହିତ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଉନ୍ନତି ଆଣିବା ସହିତ ଆର୍ଥିକ ସ୍ୱାୟତ୍ତତା ସହିତ ବିଶ୍ୱବିଦ୍ୟାଳୟଗୁଡ଼ିକର ସଶକ୍ତ କରିବା ତଥା ଉତ୍ତରଦାୟିତ୍ୱ ବଜାୟ ରଖିବା ପାଇଁ ଏଣିକି ସରକାରଙ୍କ ତରଫରୁ ମଧ୍ୟ ନୂଆ ସୂଚନା ମଧ୍ୟ ମିଳିଛି ବା ନୂଆ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଖବର ନମ୍ବର 9, ଏଣିକି ମୋଦିଙ୍କୁ ଦିଆଯିବ ଗ୍ଲୋବାଲ ଶାନ୍ତିର ପୁରସ୍କାର। ଏଣିକି ଆମେରିକାରେ ଭାରତୀୟ ଆମେରିକୀୟମାନେ ଏକଜୁଟ ହୋଇ ଏକ ନୂତନ ସଂଖ୍ୟାଲଘୁ ସଂଗଠନ ଆରମ୍ଭ କରିଛନ୍ତି। ଏଣିକି ମେରିଲ୍ୟାଣ୍ଡରେ ଚର୍ଚ୍ଚରେ ଏକ କାର୍ଯ୍ୟକ୍ରମରେ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ଆମେରିକୀୟ ମାଇନରିଟିଜ୍ ଏବଂ ଶୁକ୍ରବାର ଦିନ ଉଦ୍ଘାଟନ କରିଛନ୍ତି ଯେ ଏହି ସଂଗଠନର ଉଦ୍ଦେଶ୍ୟ ହେଉଛି ଭାରତୀୟ ଆମେରିକାରେ ପ୍ରବାସୀଙ୍କ ମଧ୍ୟରେ ସଂଖ୍ୟାଲଘୁଙ୍କୁ ଏକତ୍ର କରିବା ଏବଂ ସେମାନଙ୍କର ଅଧିକାର ପାଇଁ କାର୍ଯ୍ୟ କରିବା। ସଂଗଠନ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଣିକି ସଂଖ୍ୟାଲଘୁ ଉନ୍ନତି ପାଇଁ ଡକ୍ଟର ମାର୍ଟିନ ଲୁଥର କିଙ୍ଗ ଜୁନିୟର global ଶାନ୍ତି ପୁରସ୍କାରରେ ସମ୍ମାନିତ କରିଥିଲେ। ଏଣିକି ଅନ୍ତର୍ଭୁକ୍ତ ବିକାଶ ତଥା ସଂଖ୍ୟାଲଘୁ କଲ୍ୟାଣ ଦିଗରେ ତାଙ୍କର ଉଦ୍ୟମ ପାଇଁ ୱାଶିଂଟନ ବା ଆଡଭେଣ୍ଟିଷ୍ଟ ୟୁନିଭର୍ସିଟି ଏବଂ ଏଆଇଏମ୍ ଦ୍ୱାରା ପିଏମ୍ ମୋଦିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିବା ସୂଚନା ମଧ୍ୟ ମିଳିଛି। ଖବର ନମ୍ବର 10, ଏଣିକି ରାଜ୍ୟରେ ସାତଟି ଜିଲ୍ଲାରେ ବଢ଼ି ଚାଲିଛି ଏଣିକି ଶୀତର ପ୍ରକୋପ। ଏଣିକି ରାଜ୍ୟର ପାହାଡ଼ିଆ ଏବଂ ସମତଳ ଅଞ୍ଚଳ ଗୁଡ଼ିକରେ ରାତିର ସର୍ବନିମ୍ନ ତାପମାତ୍ରା ଖସିବା ସହିତ ଶୀତ ଏଣିକି ଅନୁଭୂତ ହେଉଛି। ସପ୍ତାହ ହେଲା ଏଣିକି ଶୀତର ପ୍ରକୋପ ବଢ଼ି ଚାଲିଛି। ବିଶେଷ କରି କନ୍ଧମାଳ, ଅନୁଗୁଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ଆଦି ଏହିସବୁ ଜିଲ୍ଲାଗୁଡ଼ିକର ଶୀତର ପ୍ରକୋପ ଲାଗି ରହିଛି। ଏଣିକି ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗବାଡ଼ି 11, ନବରଙ୍ଗପୁର 12.4, କୋରାପୁଟ 11.5, ଭବାନୀପାଟଣା 12 ଏବଂ ଭୁବନେଶ୍ୱର 16.7, କଟକରେ 16.8 ଡିଗ୍ରୀ ମଧ୍ୟ ରହିଛି। ତେଣୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବାଧିକ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ବୋଲି ସୂଚନା ମଧ୍ୟ ମିଳିଛି। ଖବର ନମ୍ବର 11, ଏଣିକି ମନରେଗାରୁ ବାଦ୍ ପଡ଼ିଲେଣି 8,67,000 ଶ୍ରମିକ। ଏଣିକି ଦାଦନ ଯିବେ ଓଡ଼ିଆ। ଏଣିକି ରାଜ୍ୟରେ ବର୍ତ୍ତମାନ ଶ୍ରମିକମାନଙ୍କର ଆର୍ଥିକ ସାମାଜିକ ସ୍ଥିତି ଜଟିଳ ହେବାକୁ ଯାଉଛି। ଯେଉଁମାନେ ସରକାରୀ ଯୋଜନାରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି, ସେମାନେ ଗୁଜୁରାଣ ମେଣ୍ଟାଉଥିଲେ, ସେମାନେ ଆଉ ଏହି ଯୋଜନାରେ କାମ କରିପାରୁନାହାନ୍ତି। କାମ ଅଭାବରୁ ଏଣିକି ଘରେ ହାତ ବାନ୍ଧି ବସିଥିବା ଶ୍ରମିକ ଏବେ ଦାଦନ ଯିବାକୁ ବାହାରିଲାଣି। ଏଣିକି ଏହି ପରିସ୍ଥିତିରେ ମନରେଗା ଯୋଜନାରେ ରାଜ୍ୟରେ ଏଣିକି 8,67,000 ଲକ୍ଷ ଲୋକଙ୍କୁ ବାଦ ଦେବା ପରିସ୍ଥିତିକୁ ଆହୁରି ସମ୍ବେଦନଶୀଳ କରିବାର ଆଶଙ୍କା ମଧ୍ୟ ସୃଷ୍ଟି କରିଛି। ଏଣିକି ଓଡ଼ିଶାରେ ବିଜେପି ସରକାର ରାଜ୍ୟରେ ପୂର୍ବ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା ମୁକ୍ତାକୁ ମାରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି ସରକାର। ଏଣିକି ପରିଣତି ସ୍ୱରୂପ ଏହି ମହତ୍କାଂକ୍ଷା ଯୋଜନା ଏବେ ଶେଷ ନିଶ୍ୱାସ ନେଉଛି। ଏବେ ମନରେଗାର ଏପରି ସ୍ଥିତି ରାଜ୍ୟର ଶ୍ରମିକମାନଙ୍କର ଆର୍ଥିକ ଓ ସାମାଜିକ ସ୍ଥିତିକୁ ଆହୁରି ବିପନ୍ନ କରିଛି ବୋଲି ସୂଚନା ମଧ୍ୟ ମିଳିଛି। ଖବର ନମ୍ବର 12, ଏଣିକି ଡିସେମ୍ବର 3ରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଣିକି ଡିସେମ୍ବର 3ରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏଣିକି ଅନୁଷ୍ଠାନ ଏଣିକି ବୈଠକ ଅନୁଷ୍ଠିତ ହୋଇଛି। ଏଣିକି ବୈଠକର ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ଏବଂ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଏଥିରେ ଆବେଦନ ଏବଂ ସହମତି ଅଧିକାରୀ ଏବଂ ଯୋଗ ଦେଇଥିଲେ।
ଡିସେମ୍ବର 3 ତାରିଖ ଅପରାହ୍ନ ରାଷ୍ଟ୍ରପତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ସନ୍ଧ୍ୟାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏଣେ ନୀଳାଦ୍ରି ବିହାରଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନବନିର୍ମିତ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ଅଶ୍ଳୀଳତା ପାଇଁ ଆସିବ ଏସ୍ଓପି। ଏଣିକି ଖୁବ୍ ଶୀଘ୍ର ଆସିବ ନୂଆ ଆଇନ, ରାଜ୍ୟରେ ଲାଗିବ ଏଣିକି ନୂଆ କଟକଣା। ଏଣିକି ଯାତ୍ରାକୁ ସ୍ୱୀକୃତି ଦେବେ ଏଣିକି ଓଡ଼ିଶା ସରକାର। ଏଣିକି ଖୁବ୍ ଶୀଘ୍ର ଆସିବ ଏକ ନୂଆ ଆଇନ, ଲାଗିଯିବ ଏଣିକି କଟକଣା। ନିର୍ଦ୍ଦିଷ୍ଟ ସୀମା ଭିତରେ ପରିବେଷଣ ହେବ ଏଣିକି ଯାତ୍ରା। ସେଥିପାଇଁ ସରକାରୀ ସ୍ତରରେ ଏଣିକି ପ୍ରସ୍ତୁତି ଆରମ୍ଭ ହୋଇଛି। ସରକାରଙ୍କ ବିଭିନ୍ନ ଅନୁଷ୍ଠାନକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବିଭାଗୀୟ ଅଧିକାରୀମାନେ ଏହା ଉପରେ ଏଣିକି ନଜର ରଖିବେ। ଏନେଇ ସରକାର ମଧ୍ୟ ଘୋଷଣା କରିବେ ବୋଲି ସୂଚନା ମିଳିଛି। ତେଣୁ ଗତ 6 ତାରିଖରେ ଏହି ବୈଠକରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏ ସଂକ୍ରାନ୍ତରେ ସମ୍ୟକ ସୂଚନା ମଧ୍ୟ ଦେଇଥିଲେ। ଯାତ୍ରାରେ ଯେମିତି ଅଶ୍ଳୀଳତା ବନ୍ଦ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମଧ୍ୟ ସେ କହିଥିଲେ, ଓଡ଼ିଆ ଅସ୍ମିତା ସଂସ୍କୃତିର ସୁରକ୍ଷା ପାଇଁ ଯାହା ଆବଶ୍ୟକ କରୁଛନ୍ତି ସରକାର, ତାହା ଏଣିକି ଆଗାମୀ ଦିନରେ କରିବେ। ତେଣୁ ଅଶ୍ଳୀଳତାକୁ କଦାପି ବରଦାସ୍ତ କରିବେନି ସରକାର। କଠୋର ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଜାରି ହେବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଖବର ନମ୍ବର 14, ଏଣିକି କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି 186% ବଢ଼ିଯିବ ଏଣିକି ଦରମା। ଏଣିକି ଅଷ୍ଟମ ବେତନ ଆୟୋଗ ବିଷୟରେ ଏଣିକି ବଜାରରେ ଆଲୋଚନା ଅତ୍ୟନ୍ତ ତୀବ୍ର ହୋଇଛି। ଏ ସମ୍ପର୍କରେ ସରକାର କୌଣସି ଘୋଷଣା ମଧ୍ୟ କରିନାହାନ୍ତି। ରିପୋର୍ଟ ଅନୁସାରେ ଯଦି ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କର ସର୍ବନିମ୍ନ ଦରମା 186% ବୃଦ୍ଧି ହୋଇଯିବ। ବର୍ତ୍ତମାନ କର୍ମଚାରୀମାନେ ସପ୍ତମ ବେତନ ଆୟୋଗ ଅଧୀନରେ ମାସିକ ସର୍ବନିମ୍ନ ମୌଳିକ ବେତନ 18,000 ଟଙ୍କା ପାଉଛନ୍ତି, ଯାହା ଷଷ୍ଠ ପେ କମିଶନ ଅଧୀନରେ 7,000ରୁ ବୃଦ୍ଧି ହୋଇଛି। ନ୍ୟାସନାଲ କାଉନସିଲ୍ ଏବଂ ଅଫ୍ ଏଜେଣ୍ଟ କନସଲଟେଟିଭ ମେସିନାରୀ ର ସଚିବ ଶିବଗୋପାଳ ମିଶ୍ର କହିଛନ୍ତି ଯେ ସେମାନେ ଅତିକମରେ 2.86 ଫିଟମେଣ୍ଟ ଫ୍ୟାକ୍ଟର ପାଇବାକୁ ଆଶା କରୁଛନ୍ତି। ସପ୍ତମ ବେତନ ଆୟୋଗର 2.57 ଫିଟମେଣ୍ଟ ଫ୍ୟାକ୍ଟର ଠାରୁ ଏହା 29 ଆଧାର ପଏଣ୍ଟ ଅଧିକ ଅଟେ ବୋଲି କୁହାଯାଉଛି। ଖବର ନମ୍ବର 15, ଏଣିକି ଝାଡ଼ଖଣ୍ଡରେ କାମ ଦେଲାନି ଓଡ଼ିଶା ନେତାଙ୍କର ପ୍ରଚାର। ଏଣିକି ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ବି ପଡ଼ିଲାନି କି ପ୍ରଭାବ। ଏଣିକି ଝାଡ଼ଖଣ୍ଡରେ ହେଉଥିଲା ନିର୍ବାଚନ, ହେଲେ ଓଡ଼ିଶାର ସରଗରମ ଥିଲା ରାଜନୈତିକ ତାତି। କାରଣ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଏବଂ ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ଯାଇ ପ୍ରଚାର ମଧ୍ୟ କରିଥିଲେ। କିଛି ମନ୍ତ୍ରୀ ଓ ବିଧାୟକ ମଧ୍ୟ କ୍ୟାମ୍ପେନ୍ରେ କରିଥିଲେ, କ୍ୟାମ୍ପେନ୍ ଆସିଥିଲେ। ଏହା ସତ୍ତ୍ୱେ ଆଦିବାସୀ ଏବଂ ଓବିସି ଭୋଟର ମଧ୍ୟ ବହୁତ ରାଜ୍ୟ ଝାଡ଼ଖଣ୍ଡରେ ପଡ଼ିନଥିଲା ଏଣିକି ପ୍ରଭାବ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡରେ କ୍ଷମତାକୁ ଆସିବା ପାଇଁ ସବୁ ପ୍ରକାରର କସରତ କରିଥିଲେ ବିଜେପି। ଏଣିକି ଝାଡ଼ଖଣ୍ଡରେ ପ୍ରାୟ 20 ଲକ୍ଷ ଓଡ଼ିଆ ଭୋଟର ଥିବାରୁ 18ଟି ନିର୍ବାଚନ ମଣ୍ଡଳୀ ପାଇଁ ଓଡ଼ିଶା ନେତାଙ୍କୁ ଦିଆଯାଇଥିଲା ଦାୟିତ୍ୱ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲା ସୀମାରେ ଥିବା ଏଣିକି ଏହି ତିନିଟି ଜିଲ୍ଲାରେ ନେତାମାନେ ଯାଇ ପ୍ରଚାର ମଧ୍ୟ କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧରିଥିଲେ ଝାଡ଼ଖଣ୍ଡର ମଙ୍ଗ। ରାଜ୍ୟର ଅଧିକ ଆଦିବାସୀ ଏବଂ ଓବିସି ଭୋଟର ଥିବାରୁ ସେମାନେ କିପରି ବିଜେପିକୁ ଭୋଟ ଦେବେ, ସେଥିପାଇଁ ମୋହନ ମାଝୀ ଦୁଇଥର ଝାଡ଼ଖଣ୍ଡ ଯାଇ ପ୍ରଚାର କରିଥିବା ସୂଚନା ମଧ୍ୟ ମିଳିଛି।